କ୍ଷମତାକୁ ଆସିବା ଦିନଠାରୁ ରାଜ୍ୟବାସୀଙ୍କ ପାଇଁ ଏକାଧିକ ଉନ୍ନୟନମୂଳକ ପଦକ୍ଷେପ ନେଉଛନ୍ତି ମୋହନ ମାଝୀଙ୍କ ସରକାର। ଏହି କ୍ରମେ ରାଜ୍ୟରେ ଏଣିକି ଆଉ ଜମି କିଣାବିକାରେ ଆଉ ହୋଇପାରିବନି ଠକେଇ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସିବ ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା। ପଟ୍ଟାରେ ଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କଲେ ଜମି ମାଲିକଙ୍କ ସମ୍ପୂର୍ଣ୍ଣ ତଥ୍ୟ ସମେତ ପଟ୍ଟାର ସମ୍ପୂର୍ଣ୍ଣ ଇତିହାସ ବାହାରିବ। ଏହାଦ୍ୱାରା ଲୋକଙ୍କୁ ଭୂତାଇ ଆଉ ଜମି କିଣାବିକା ହୋଇପାରିବ ନାହିଁ। ଏନେଇ ଗୁରୁବାର ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, କମିବ ଜମି କିଣାବିକା ଠକେଇ, ମାଲିକାନାରେ ଆସିବ ସ୍ୱଚ୍ଛତା। ଠକାମି ଉପାୟରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଓ ଆର୍ଆଇ ଜାଣିପାରିବେ। କୌଣସି ଜାଲିଆତି କଲେ ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ସିଧା ମେସେଜ ଆସିବ। ସେହିପରି ରାଜସ୍ୱ ମନ୍ତ୍ରୀ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆର୍ଥିକ ଦୃଷ୍ଟିରୁ ଆନ୍ଧ୍ର ଖରାପ ରାଜ୍ୟ, ବଜେଟ୍ ପାଇଁ ପଇସା ନାହିଁ। ନିଜ ରାଜ୍ୟର ବିକାଶ ଛାଡ଼ି ଓଡ଼ିଶାର ଖଣ୍ଡେ ଦୁଇଟା ଗାଁ ପାଇଁ ଲାଗିବା ଉଦ୍ଦେଶ୍ୟ କ'ଣ? ଅନ୍ୟ ରାଜ୍ୟର ସୀମା ଭିତରେ ପଶିବାର ଉଦ୍ଦେଶ୍ୟ କ'ଣ? ଏବେ ଆଗ ଭଳି ବିନା ବାଧାରେ ପଶି ଆସିବା ବନ୍ଦ ହୋଇଛି। ଏହା ପୂର୍ବରୁ ଜମିବାଡ଼ି ପଞ୍ଜୀକରଣକୁ ଅଧିକ ସହଜ ଏବଂ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଥିଲେ। ଗତ 5 ତାରିଖରୁ ଓଡ଼ିଶାରେ ନୂତନ ଭାବେ ଘୋଷଣା କରାଯାଇଥିବା 57ଟି ସବ୍ ରେଜିଷ୍ଟ୍ରାର ଅଫିସ କାର୍ଯ୍ୟକ୍ଷମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।